ନା ନାହିଁ?
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ କରଣ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଯୋଡ଼ି କ୍ରିଏସନ୍। ଆମର ଫାଇନାଲ୍ ହେଇଥିଲା। ଫାଇନାଲ୍ ପରେ ଆମର ଯିଏ ଅଛନ୍ତି ଟୁଲୁ ସାର୍ ଅଛନ୍ତି, ସେ କହିଥିଲେ ପିଲାମାନେ ଯଦି ଭଲ ପରଫର୍ମାନ୍ସ କରନ୍ତି ତାଙ୍କୁ ଗୋଟେ ଫିଷ୍ଟ ଦିଆଯିବ। ଆଜି ଆମର ଫିଷ୍ଟ ଚାଲିଛି। ଆଜି ଦେଖିବା କେମିତି କ'ଣ ଫିଷ୍ଟ ଚାଲିଛି। ପିଲାମାନେ କେହି ଜାଣିନାହାନ୍ତି, ପିଲାମାନଙ୍କ କ୍ଲାସ୍ ଭିତରେ ଫିଷ୍ଟ ଆରେଞ୍ଜମେଣ୍ଟ ହେଇଛି। ପିଲାମାନଙ୍କର ମତ ନେବା, ଦେଖିବା ପିଲା ଫିଷ୍ଟ ବିଷୟରେ ଜାଣିଛନ୍ତି କି ନାହିଁ, ଆଉ ଜାଣିଲା ପରେ ସେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଫିଷ୍ଟ ପାଇଁକା। ଏବେ କ୍ଲାସ୍ କରିବା କାହାର ବୋଧେ ମୁଡ୍ ନାହିଁ, ସମସ୍ତେ ଚୁପଚାପ ବସିଛନ୍ତି। କ୍ଲାସ୍ ମଜା ଲାଗୁଥିଲା। ଯେତେବେଳେ ଫିଷ୍ଟ ନା ସରିଲା ପିଲା ଭୋକିଗଲା। ଆଜି ଦେଖିବା ଆମର ରାଜନନ୍ଦିନୀ ଯାତ୍ରା ରାଜନନ୍ଦିନୀର ପହିଲି ପ୍ରଥମ ଭୋଜି।
ଦେଖିପାରୁଥିବେ କେଉଁ ଭଳିଆ ଆରେଞ୍ଜମେଣ୍ଟ ଚାଲିଛି। ନନା, ଟିକେ ହାଇ କରିଦେବ ସାର୍ ଟିକେ। ଯାଅ ସାର୍, ଆଜି ଆମର ରୋଷେଇଆ ହେଇଯାଇଛନ୍ତି।
ଆମର ତ ଚାଲିଛି ରୋଷେଇ, ବର୍ତ୍ତମାନ ପିଲା ଖାଇବେ।
ସାର୍, ଏଇ ଯେଉଁ ସାର୍ ଗୋଟେ କଥା ସାର୍, ଏଇ ଯେଉଁ ବାଉଁଶ ଚୋରି କରିକି ଆଣିଲେ, ଛୁଆ ବେଳର କିଛିଟା ସ୍ମୃତି ମନେ ପଡ଼ିଯାଇଥିବ।
ହଁ, ଛୁଆବେଳେ ଚୋରି କରିବା ଅଭ୍ୟାସ ଅଛି। ଲଙ୍କା, ଟମାଟୋ, କାକୁଡ଼ି ଫାକୁଡ଼ି ଯାହା ବାଡ଼ିରେ ହୁଏ, ମୋର ଯେଉଁଟା ଲୋଭ, ମୁଁ ଚୋରି କରେ ଛୁଆବେଳେ। ସେ ଚୋରିଟା ଅଭ୍ୟାସ ଥିଲା। ଆଜି ହଠାତ୍ କାଠ କେଉଁଠୁ ଆଣିବା, ଯେଉଁ ମେସ୍ର ବଡ଼ କାଠ ଅଛି ଲାଗିପାରିବନି। ତେଣୁ ଦେଖିଲି ମ୍ୟାନେଜର ସବୁ ସିଆଡ଼େ ଅଛନ୍ତି, ଡରିକି ନାହିଁ ସେ ବାଉଁଶ ଅଗ ସବୁ ଭାଙ୍ଗିକି ନେଇକି ପଳେଇ ଆଇଲି। ଇଆଡ଼େ ଛୁଆ କେହି ନାହାନ୍ତି, ସବୁ କ୍ଲାସ୍ କରୁଛନ୍ତି। ମାଲିକଙ୍କର କ୍ଲାସ୍ ବନ୍ଦ ହେବାର ନାହିଁ। ଇଆଡ଼େ ଛୁଆ ଖାଇବା ମନ କଲେ ତୁ ଆଣିକି ନିଜେ ରାନ୍ଧିକି ସବୁ କରିକି ଦେଉଛି।
ଯାହା ହଉ, ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଛୁଆମାନଙ୍କ ପାଇଁକା ଯାଉ, ଛୁଆମାନେ ବି ବହୁତ ଭଲ ପାଉଛନ୍ତି ସାର୍ଙ୍କୁ। ସାର୍ କହିଥିଲେ ଆମର ଫାଇନାଲ୍ ପରେ ଫିସ୍ ଦେବା ପାଇଁକା। ଆଜି ସାର୍ ଫିସ୍ ଦେଇଛନ୍ତି, ପ୍ରଥମ ଫିସ୍ଟି ଯାତ୍ରା ରାଜନନ୍ଦିନୀର।
ଛୁଆ ଫାଇନାଲ ଖଟିଛନ୍ତି, ସେମିତି ରଡ଼ ଖଟିଣି ଖଟିଛନ୍ତି, ଖାଲିଟାରେ ଖାଇବାକୁ ଦେଉଛି ନା?
ନିଶ୍ଚିନ୍ତ ନିଶ୍ଚିନ୍ତ। ପିଲାମାନେ ଯାହା ହଉ, ପିଲାମାନେ ବହୁତ ସତରେ ବହୁତ ଭଲ କାମ କରୁଛନ୍ତି।
ମନ ଖୁସି କରିଦେଇଛନ୍ତି ଛୁଆ ମୋର।
ତା ଭିଡ଼ିଓ ବି ଅପଲୋଡ଼ କରିବି, ଆପଣମାନେ ବି ନିଶ୍ଚିନ୍ତ ଦେଖିବେ ପିଲାମାନେ କେଉଁ ଭଳିଆ ପରଫର୍ମାନ୍ସ ଦେଇଛନ୍ତି। ଏବେ ଯିବା ଆମେ ଛୁଆମାନଙ୍କ ମତ ନେବା ଆଜି ଫିଷ୍ଟକୁ ନେଇକି, ତାଙ୍କର କ'ଣ ସେମାନେ ଜାଣିଛନ୍ତି କି ନାହିଁ ଦେଖିବା ଫିଷ୍ଟ ବିଷୟରେ। ଡିଜେ ବାପୁନ ଏଠି ଆମର ବସିଛନ୍ତି। ଆରେ ମାମା, ଆମ ସାର୍ କହିଥିଲେ ଫାଇନାଲ୍ ପରେ ଫିସ୍ ଦେବା ପାଇଁକା, ଟିକେ ଏପଟେ ଭୁଲିଯିବା। ଆଜି ଫିଷ୍ଟ ହେଉଛି ଜାଣିଛ କିଏ?
ନା, ମୁଁ ଜାଣିନଥିଲି, ଏବେ ଜାଣିଲି।
ଏବେ ଜାଣିଲ? ଦିଦି ଜାଣିଛ? ଦିଦି ଜାଣିନାହାନ୍ତି। ଏପଟେ ଜ୍ୟୋତି, ଏ ଜ୍ୟୋତି, ଜାଣିଛ ନା ଫିଷ୍ଟ ହେଉଛି ବୋଲି? ଇଏ ଆମର ମାମା ଜଣେ ବହୁତ ସିନିୟର ଡ୍ୟାନ୍ସର ଜଣେ। ଆଉ ତା ସାଙ୍ଗରେ ଆମର ବାବା ଭାଇ। ବାବା, ଟିକେ ହାଇ କରିଦେବ। ବାବା, ଫିଷ୍ଟ ବିଷୟ ଜାଣିଛ ନା ନାଇଁ? ଫିଷ୍ଟ ହେଉଛି ନା ନାଇଁ ଜାଣିଛ?
ମୁଁ ଜାଣିନି, ଏବେ ଜାଣିନି ଆଉ।
ଏବେ ଜାଣିଲ ସାର୍, ମାନେ ସାର୍ ସିକ୍ରେଟଲି ଇଏ କରିଦେଇଛନ୍ତି।
ଆଜ୍ଞା।
ଇଏ ଆମର ଉର୍ମି। ଉର୍ମି, ଟିକେ ହାଇ କରିଦିଅ। ଆମର ଏ ଖୁସି, ଖୁସିରେ ହାଇ କରୁନ। ହଁ, ତାପରେ ଏଠିକି ଯିବା ଆମର। ଏଠି ଜଣା। ଆଚ୍ଛା ଭାଇ, ଆଜି ଫିଷ୍ଟ ହଉ ଜାଣିଛ?
ଶୁଣିବାକୁ ପାଇଥିନୁ, କେତେବେଳେ ହେଲା ଆମେ ଜାଣିପାରିଲୁନି।
କେତେବେଳେ ହେଲା ଜାଣିପାରିଲ? ତମେ କ'ଣ କରୁଥିଲ?
ଆମେ ଏଇଠି ରିହର୍ସାଲ କରୁଥିଲୁ, ସେ ଭିତରେ ଭିତରେ କେତେ କାମ କରିଦେଇଛନ୍ତି।
ଭିତରେ ଭିତରେ ସାର୍ କାମ କରିଦେଇଛନ୍ତି ନା, ଭିତରିଆ ଲୋକ ଟିକେ ଆଉ। ତାପରେ ଯିବା ଏଠି ଆମର ନାଣ୍ଡୁଲି। ନାଣ୍ଡୁଲି, ଟିକେ ଟାଟା କରିଦେଲ, ଏମିତି କରିଦେଲ।
ନାଣ୍ଡୁକୁ ପ୍ରବଳ ଭୋକ।
ନାଣ୍ଡୁଲି, ଆଜି ଫିଷ୍ଟ ଖାଇବା? ଖାଇବାଟି? ଚିକେନ ଖାଇବା?
ନାଣ୍ଡୁକୁ ପ୍ରବଳ ଭୋକ।
ନାଣ୍ଡୁଲି ଆଜି ପ୍ରବଳ ଭୋକ। ଆଜି ଫିଷ୍ଟ ହେଉଛି, ଜବରଦସ୍ତ ଭିଡ଼ି ଖିଆ ହେବାର ଅଛି। ତା ସାଙ୍ଗରେ ଆହୁରି ଆମର ଏଠି ଆହୁରି କୁନି କୁନି ପିଲାମାନେ ଅଛନ୍ତି। ତମ ନାଁ କ'ଣ? ଏ ବାପୁନ ପା ସିଏ। ଏ ବାପୁନ ସେଠି ବସିଛି। ବାପୁନୁ, ରୁହ ରୁହ। ଇଏ ଆମର, ଆରେ ଗୀତ ବାଜିନି, ଡ୍ୟାନ୍ସ ଚାଲିଛି। ହଁ, ଇଏ ବାପରେ ଏଠି ତା ସାଙ୍ଗରେ ଏଠି ଆମର କୃଷ୍ଣ, ଆମର ଯାତ୍ରା ରାଜନନ୍ଦିନୀ କୃଷ୍ଣ।
ହାଇ ଗାଇସ୍।
ଆଚ୍ଛା, ଯୋଉ କୃଷ୍ଣ ବାବୁ, ଆଜି ଫିଷ୍ଟ ହେଉଛି ଜାଣିଛ ନା ନାଇଁ?
ନାଇଁ, ମୁଁ ଜାଣିନଥିଲି, ଏବେ ଜାଣିଲି। ଦେଖିଲି ଗଳି ଗନିର ଫିଷ୍ଟ ହଉଛି।
ହିରେ ହିରେ।
ଆଜି ଖାଇବା ପାଇଁ ମଜା ଆସିବ।
ଆଚ୍ଛା, ଇଏ ଆମର ସିପୁ, ଯିଏକି 4-5 ଦିନ ହେଇଗଲା ଆମକୁ ବହୁତ ହଳ ବୁଲେଇଲେଣି। ଆଜି ଯେତେବେଳେ ଧରା ପଡ଼ୁଛନ୍ତି, ତାଙ୍କ କଥା ସାର୍ ବୁଝିବେ, କ'ଣ କେମିତି ବୁଝିବେ ସାର୍ ଜାଣିଛନ୍ତି। ତା ସାଙ୍ଗେ ଆମେ ଏଠିକି ଯିବା, ଯେଉଁ କୁହନ୍ତିନି ସବୁଠୁ କ୍ୟୁଟ୍ ଚକୋଲେଟ୍ ଯୋଡ଼ି, ମିସ୍ ଚଗଲିକୁ ଏକ ମୁଁ ମିଷ୍ଟର କାହ୍ନା। କାହ୍ନା, ଆଜି ଫିଷ୍ଟ ହଉଛି ଜାଣିଛ ନା ନାଇଁ ଦି ଜଣଙ୍କ? କଳା କାହ୍ନୁ।
ମୋର ଶ୍ରାବଣ ମାସ, ମୁଁ ଖାଇବିନି, କାହ୍ନା ଖାଇବ।
ତମ ଭାଗଟା କାହ୍ନା ଖାଇବ? କାହ୍ନା, ଦି ଜଣଙ୍କ ଭାଗ ଖାଇପାରିବ ନା? ଆଁ, ଇଏ ବାପ, ଏ ତମ ଭିତରୁ କିଏ କହିଲା ସ୍ୱାମୀ, କିଏ ସ୍ତ୍ରୀ? ସ୍ତ୍ରୀ ଏଠି ମୁହଁ ଖୋଲି କହିଲାଣି, ସ୍ୱାମୀ ଏଠି ଲୁହ ଲୁଚେଇଲାଣି। ଦମଦାର, ମାନେ ଜବରଦସ୍ତ ରୋଷେଇ କରୁଛନ୍ତି। ରୋଷେଇ ଦେଖିଲା ପରେ ଜାଣିସାରିବେଣି କେଉଁ ଭଳିଆ ରୋଷେଇଟା ହେଇଛି। ତରକାରୀ ତ ବଢ଼ିଆ ଲାଗୁଛି। ତେଣୁ ଖାଇଲା ବେଳେ ଦେଖିବା, ପିଲାମାନଙ୍କ ମତ ନେବା କେମିତି କ'ଣ ତରକାରୀ ଲାଗିଛି। ସେ ପର୍ଯ୍ୟନ୍ତ ଆସନ୍ତୁ, ଆମର ଟିକେ କ୍ଲାସ୍ ଗଡ଼େଇବା।
ମସ୍ତ ଲାଗୁଛି। ନାଇଁ ସାର୍, କେମିତି କ'ଣ ଚୋରି କଲେ?
ଏ ମ୍ୟାନେଜର କେହି ନଥିଲେ, ଚୁପଚାପ ଯାଇକି ସେ ବାଉଁଶ ଗୁଡ଼ା ସବୁ ଭାଙ୍ଗି, ଖଣ୍ଡେ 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 ଭାଙ୍ଗି ପୁଳାଏ ଖଣ୍ଡେ ନେଇ ଆସିଲେ।
ଦେଖନ୍ତୁ କେତେ କାଠ ଆଣିଛନ୍ତି ସାର୍।
ଆହୁରି ଅଛି ଟି।
ଇଏ ବାପରେ, ଆହୁରି ଦେଖନ୍ତୁ।
ଆଉ ଗୋଟେ ଫିଷ୍ଟ ପାଇଁ ରହିଛି।
ତାମାନେ ପାଟି ବାଉଁଶ ଭଙ୍ଗା ହେଇସାରିଲାଣି ପ୍ରଥମ ଫିଷ୍ଟ।
ଏଇଟା ରଫ୍ ବାଉଁଶ ଗୁଡ଼ାକ, ଏଇଟା ଅରିଜିନାଲ ବାଉଁଶ କ'ଣ?
ଯାଅ, ପ୍ରଥମ ଫିଷ୍ଟରେ।
କ'ଣ ମ୍ୟାନେଜର ଆଗରେ ଭାଙ୍ଗିବ, ଶୋଇବେ ସେମାନେ, ପିଟିବେ ନା। ଅଲ୍ ଷ୍ଟକ୍ ମାଲ ଇଏ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଜି ପିଲାମାନେ ବହୁତ ମଧ୍ୟ ଖଟିଛନ୍ତି ଆଉ ଖାଇବେ ମଧ୍ୟ ଭିଡ଼ିକି।
ଆଳୁ ପକା।
ଏ ଆଳୁ। ଆଉ ଆମ ସାର୍ଙ୍କୁ ସହଯୋଗ କରୁଛନ୍ତି ଏଠି ପିଣ୍ଟୁ ନନା ଅଛନ୍ତି, ଆମର ଡିଜେ ରାଜୁ, ହାଇ କରିଦେବ। ହଁ, ଡିଜେ ରାଜୁ ଅଛନ୍ତି ଆମର। ମଳୟ ଭାଇ ପଳେଇଲେଣି। ଆଉ ସାର୍ ନିଜେ ନିଜେ ସବୁ କିଛି ଆରେଞ୍ଜମେଣ୍ଟ କରିକି, ଇଟାଠୁ ଲଗେଇକି, ସେ କାଠ ଚୋରି କରିକି, ମାଂସ ଭାଙ୍ଗିକି ଆସିକି କରିଛନ୍ତି। ସାର୍ ଦେଖୁଛନ୍ତି କେମିତି କେଉଁ ଆକାର ରୋଷେଇ ଚାଲିଛି। ତାପରେ ଦେଖିବା ଖାଇଲା ବେଳେ ପିଲାଙ୍କ ମତ କେମିତି କ'ଣ ରୋଷେଇ ହେଇଛି।
ବାବୁ, ବାବୁ, ଦେ ଗୋଟେ ପିସ୍ ଦେ, ଗୋଟେ।
ହଁ, ଏ ବାପରେ, ପପୁ ଅଙ୍କଲ। ଆଚ୍ଛା, ତରକାରୀ କେମିତି ଲାଗିଲା? ଆଉ ଚିକେନ ଥୁଆ ହେଇଛି, ଖାଇନ କ'ଣ? ବସିକି ଖାଇବଟି? ହଁ, ଆଚ୍ଛା ହଉ। ମୁଁ ଖାଇବି, ପଛରେ ଖାଇବି। ହଁ, ବହୁତ କ୍ୟୁଟ୍ ଆଉ ସ୍ମାର୍ଟ ବି। ଖାଇଦିଅ, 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 ଖାଇଦିଅ। ଏବେ ଖାଇବା ଆରମ୍ଭ ହେଇଗଲାଣି। ଏ ରେ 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 ରେ, ଲୁଚି ଯାଉଛନ୍ତି ସାର୍, ବାଡ଼ୁଛନ୍ତି। ଏ ରୁ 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 ରୁ, ଆମର ପିଲାମାନେ ଖାଇଛନ୍ତି। ପିଲା, ତରକାରୀ କେମିତି ହେଇଛି? ତରକାରୀ କେମିତି ହେଇଛି ଝିଅ? ବଢ଼ିଆ ହେଇଛି। କିଏ କରୁଛନ୍ତି ଜାଣିଛ? କିଏ କରୁଛନ୍ତି ଜାଣିଛ ନା? ସାର୍ କରୁଛନ୍ତି। ଏ ତରକାରୀ କେମିତି ହେଇଛି ପିଲେ? ତ ବାପରେ, ସିମ୍ବଲରେ ଦେଖନ୍ତୁ ପୁରା ଚାଲିଛି। ଭାଉଜ, ଭାଉଜ ରେଷ୍ଟ ନାହିଁ ପୁରା ଟୋଟାଲ। ଭାଉଜ, ତରକାରୀ କେମିତି ହେଇଛି? ଭଲ ହେଇଛି ନା? ଏଠି ଆମର ଆଚ୍ଛା, ଇଏ ସେକେଣ୍ଡ ବାପୁନ। ବାପୁନୁ, ତରକାରୀ କେମିତି ହେଇଛି? ଭଲ ଭଲ ହେଇଛି। ତମ କୋଉଠି ଖାଉ, କୋଉ ହାତରେ ଖାଉଛ? କାଇଁ ହାତ କାଇଁ ଖାଇନ ତ, ଭଲ ଲାଗିଲା କେମିତି? ମାମା ଖୋଇ ଦଉଛନ୍ତି?
ମାମା ଖୋଇଦେଲେ।
ମାମା କହିଦେଲେ। ଆଚ୍ଛା, ଆଉ ଏଠି ଆଉ ଗୋଟେ ମାମା ବସି ଖାଉଛନ୍ତି। ଇଆଡ଼େ ଖାଇବା କେମିତି ହେଇଛି?
ଭଲ ହେଇଛି ବୋଲି ଗୋଳେଇ ଗୋଳେଇ ଖାଉଛି।
ଭଲ ହେଇଛି ବୋଲି ଗୋଳେଇ ଗୋଳେଇ ଖାଉଛନ୍ତି। ଦେଖନ୍ତୁ, ପୁରା ଗୋଳେଇ ଗୋଳେଇ ସତରେ ଖାଉଛନ୍ତି।
ଗୋଳେଇକିନା ଖାଉଛି।
ରେ ବାପରେ ରେ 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 ରେ, କାହ୍ନା ବାବୁ, କାହ୍ନା ବାବୁ, ଖାଲି ତ ମୁହଁ ଲୁଚେଇଲେ। ଆଉ ଏଠି କିଏ ଆମର ଅଛି? ନୂଆ ପିଲାଟିଏ, ବାପୁନୁ। ବାପୁନୁ, ତରକାରୀ କେମିତି ହେଇଛି? ଭଲ ହେଇଛି। ଏ ତରକାରୀ ତ ସରିନି ଟୋଟାଲ। ଆଚ୍ଛା, ଏପଟେ ବାବାଇ, ତରକାରୀ କେମିତି କ'ଣ ହେଇଛି? କିଏ କରୁଛନ୍ତି ଜାଣିଛ ନା? କିଏ କରୁଛନ୍ତି?
ମଟନକୁ ଇଏ କାଟିଦବ ଆଉ।
ନାଇଁ ମ, ଇରେ ବାପରେ, ଆପରେ ମଟନ ନା କ'ଣ? ଆଚ୍ଛା, ହଉ। ଭାଇ, କେମିତି କ'ଣ ତରକାରୀ ହେଇଛି?
ଭଲ ହେଇଛି, ଲେମ୍ବୁ ଚୁପୁଡ଼ିଲା ଆହୁରି ଭଲ ଲାଗୁଛି।
ତମେ ଲେମ୍ବୁ ଚୁପୁଡ଼ି ଖାଉଛ? ହିରେ ହେଇରେ ହେଇରେ, ତ ସାର୍ ଲେମ୍ବୁ ଚୁପୁଡ଼ା ବି ଚାଲିଛି। ରେଡି ରେଡି। ତାପରେ ଏଠି କୃଷ୍ଣ ବାବୁ। କୃଷ୍ଣ ବାବୁ, ତରକାରୀ କେମିତି କ'ଣ ହେଇଛି?
ମସ୍ତ ଲାଗୁଛି।
କ'ଣ ହେଇଛି?
ମସ୍ତ।
କିଏ କରୁଛନ୍ତି ଜାଣିଛ ନା?
ସାର୍ଟ ପକେଇଛନ୍ତି।